ମୃତ୍ୟୁ ପରେ ସାଧୁ ସନ୍ଥଙ୍କୁ ସମାଧି ଦିଆଯାଉଥିବା ଆମେ ଶୁଣିଛେ। କେବେ ଶୁଣିଛନ୍ତି କି କାର୍କୁ ସମାଧି ଦିଆଯିବ? ବୋଧହୁଏ କେବେ ଶୁଣିନଥିବେ, କିନ୍ତୁ କଥାଟା ସତ। ପ୍ରଥମ ଥର ପାଇଁ ଗୋଟେ କାର୍କୁ ଦିଆଯାଇଛି ସମାଧି, ତାହା ବି ପୁଣି ସମ୍ପୂର୍ଣ୍ଣ ରୀତିନୀତିରେ। ସୋସିଆଲ ମିଡିଆରେ ଶେଷ ରୀତିନୀତିର ଏକ ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଗୁଜୁରାଟର ଏକ ପରିବାର ସେମାନଙ୍କ 12 ବର୍ଷ ପୁରୁଣା କାର୍କୁ ସମାଧି ଦେଉଛନ୍ତି। ସମସ୍ତଙ୍କ ପାଇଁ ତାଙ୍କ ପ୍ରଥମ କାର୍ ସ୍ୱତନ୍ତ୍ର। ତାଙ୍କର ସ୍ମୃତି ଓ ଇମୋସନ୍ କାର୍ ସହିତ ଯୋଡ଼ି ହୋଇ ରହିଥାଏ। ନିଜର କାର୍ ବିକ୍ରି ନକରି କାର୍କୁ ସମାଧି ଦେବାକୁ ନିଷ୍ପତ୍ତି ନେଇଥିଲେ। ଗୁଜୁରାଟ ଅମରେଲି ଜିଲ୍ଲା ପାଦରସିଙ୍ଗା ଗ୍ରାମର ଏହି ଘଟଣା ଏବେ ଚର୍ଚ୍ଚାରେ। ଏହି ଗ୍ରାମର ଚାଷୀ ସଞ୍ଜୟ ପୋର୍ଲା ନିଜର କାର୍କୁ ଏଭଳି ଢଙ୍ଗରେ ବିଦାୟ ଦେଇଛନ୍ତି। କେବଳ ସେତିକି ନୁହେଁ, ସମାଧି ସ୍ଥଳରେ ଚାଷୀ ଏକ ଗଛ ଲଗାଇବାକୁ ବି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଖର୍ଚ୍ଚ ହୋଇଥିଲା 4 ଲକ୍ଷ ଟଙ୍କା। 1500 ଲୋକଙ୍କୁ ଦିଆଯାଇଥିଲା ଭୋଜି। 27 ସେକେଣ୍ଡର ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବହୁତ ବଡ଼ ତଥା ଗଭୀର ଖାତ ଖୋଳାଯାଇଛି। କାର୍କୁ ଏକ ଫୁଲରେ ସଜାଇବା ପରେ ଗାଡ଼ିଟିକୁ ତଳକୁ ଖସାଯାଉଛି। ବହୁ ସଂଖ୍ୟାରେ ଲୋକ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଭିଡ଼ିଓଟି ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଜଣେ ୟୁଜର ସେୟାର କରିଛନ୍ତି। ଏଭଳି ଭାଗ୍ୟଶାଳୀ କାରର ନାମ ହେଉଛି ଲକି। ଧୁମଧାମରେ ଏହି କାରର ବାହାରିଥିଲା ଶେଷଯାତ୍ରା। ଆଉ ଏହି ଶେଷଯାତ୍ରାକୁ ସମସ୍ତ ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟଙ୍କୁ ଡକାଯାଇଥିଲା। ଲକିକୁ ଫୁଲରେ ସଜାଯାଇଥିଲା। ଡିଜେ ଏବଂ ଅନ୍ୟ ବାଦ୍ୟଯନ୍ତ୍ର ବାଜିଥିଲା। ଏହାର ତାଳେ ତାଳେ ନାଚି ନାଚି ଲୋକେ ପହଞ୍ଚିଥିଲେ ସମାଧିସ୍ଥଳରେ। ଏଠାରେ ରୀତିନୀତିର ସହ ଗ୍ରାମବାସୀ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଲକିକୁ 10 ଫୁଟ ତଳେ ଦିଆଯାଇଛି ସମାଧି। ସଞ୍ଜୟ କହିଛନ୍ତି ଯେ 2014ରେ କିଣିଥିବା ଏହି ସେକେଣ୍ଡ ହ୍ୟାଣ୍ଡ କାର୍କୁ ସେ 10 ବର୍ଷ ହେଲା ଚଲାଉଥିଲେ। କାର୍ ଆସିବା ପରେ ତାଙ୍କ ଭାଗ୍ୟ ଫିଟିବାରେ ଲାଗିଲା, ତାଙ୍କ ବ୍ୟବସାୟ ବଢ଼ିବାରେ ଲାଗିଲା। ତେଣୁ ସେ କାର୍କୁ ବିକ୍ରି କିମ୍ବା କବାଡ଼ିବାଲାକୁ ଦେବା ପରିବର୍ତ୍ତେ ସମାଧି ଦେବାକୁ ଉଚିତ ମଣିଥିଲେ। ସମାଧି ପୂର୍ବରୁ ରାତିରେ ଏକ ବଡ଼ ଭୋଜିର ଆୟୋଜନ କରିଥିଲେ। ଏଥିପାଇଁ ସେ ସମ୍ପୂର୍ଣ୍ଣ ଗାଁକୁ ନିମନ୍ତ୍ରଣ କରିଥିଲେ। ଅତିଥି ସମ୍ପର୍କୀୟଙ୍କୁ ମିଶାଇ ପ୍ରାୟ 1500 ଲୋକ ଭୋଜିରେ ସାମିଲ ହୋଇଥିଲେ। Bureau report, Pramey news 7 digital.